ଯନ୍ତର ମନ୍ତର ସିଜେପି ବିକ୍ଷୋଭ ବେଳେ ପୋଲିସ ଅତ୍ୟାଚାର ଏବଂ ହିଂସା ଅଭିଯୋଗ। ହାଇ ପାୱାର କମିଟି ଗଠନ କରିବେ ସୁପ୍ରିମକୋର୍ଟ। ପୋଲିସ ବନାମ ବିକ୍ଷୋଭକାରୀଙ୍କ ସବୁ ଅଭିଯୋଗର ହେବ ତଥ୍ୟ ଯାଞ୍ଚ। ପୀଡ଼ିତଙ୍କ କଥା ଶୁଣିବ କମିଟି। କମୁନି ପାଣି, ଥମୁନି ଦୁର୍ଦ୍ଦଶା। ବିପଦ ସଂକେତ ଉପରେ ବୈତରଣୀ ଜଳକା। ତିନି ସ୍ଥାନରେ ବିପଦ ସଂକେତ ପାର। ଜଳବନ୍ଦୀ ହଜାର ହଜାର ଲୋକେ। ହୀରାକୁଦର 14 ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକରେ ଧୋଇଗଲା ପୋଲ। 15 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ 19ରେ ଘୂର୍ଣ୍ଣିବଳୟ, 20ରେ ଲଘୁଚାପ। ବନ୍ୟା କ୍ଷୟକ୍ଷତି ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। 6 ଜିଲ୍ଲାରେ 74 ବ୍ଲକର 1381 ଗାଁ ପ୍ରଭାବିତ। 9 ଲକ୍ଷରୁ ଅଧିକ ଲୋକେ ବିପନ୍ନ। 1000 କୋଟିର ପ୍ୟାକେଜ ଘୋଷଣା। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ 45 ଓଡ୍ରାଫ ଏବଂ 8 ଏନ୍ଡିଆର୍ଏଫ୍ ଟିମ୍। ବନ୍ଧୁକ ମୁନରେ ଅଳଙ୍କାର ଲୁଟ୍ ଘଟଣାରେ ଯାଜପୁରରୁ ଦୁଇ ଅଭିଯୁକ୍ତ ଗିରଫ। 6 କେଜି ରୂପା, 17 ଗ୍ରାମ ସୁନା ଅଳଙ୍କାର ଜବତ। ମିଳିଲା ଲୁଟ୍ରେ ବ୍ୟବହୃତ ବନ୍ଧୁକ, ଏକ ବାଇକ୍। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ଚାଲିଛି ତଦନ୍ତ। ଡିଜିପି ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ମାମଲା। ପକ୍ଷ ରଖିଲେ ରାଜ୍ୟ ସରକାର। ସେପ୍ଟେମ୍ବର 2 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ନିୟମ ଏଡ଼ାଇ ଡିଜିପି ନିଯୁକ୍ତି ଉଦ୍ୟମ ଅଭିଯୋଗରେ ପିଆଇଏଲ୍ ପରେ ଫସିଛି ମାମଲା। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ। ଏବଂ କ୍ରିକେଟ ସିନେମା ଦୁନିଆରେ ୱେଡିଂ ବଜ୍। ସଙ୍ଗୀତ ନିର୍ଦ୍ଦେଶକ ଅନିରୁଦ୍ଧ ରବିଚନ୍ଦର ଓ ସନରାଇଜର୍ସ ହାଇଦ୍ରାବାଦ ସିଇଓ ଦିବ୍ୟାଙ୍କ ବିବାହ ନେଇ ପୁଣି ଚର୍ଚ୍ଚା। ଦୀପାବଳି ପରେ ଗ୍ରୀସରେ ହୋଇପାରେ ଡେଷ୍ଟିନେସନ ୱେଡିଂ। ଅଫିସିଆଲ ଘୋଷଣାକୁ ଅପେକ୍ଷା।